ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ରାଶିଫଳକୁ ଯିବା ପୂର୍ବରୁ ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଡିସେମ୍ବର ମାସ 3 ତାରିଖ ମଙ୍ଗଳବାର, ଓଡ଼ିଆରେ ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାରପଟିଆ ଘୋଡ଼ଲାଗିର ପର୍ବ ଅନୁଷ୍ଠିତ। ଆଜି ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳମୟ ହେବ। କର୍ମ ସମ୍ପର୍କରେ ଯଦି ଜାଣିବା, ତାହେଲେ ଆଜିର ଦିନଟି ପ୍ରତ୍ୟେକଟି କର୍ମ ନିମିତ୍ତ ଅତ୍ୟନ୍ତ ଶୁଭଦାୟକ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମକର ରାଶିର ସମସ୍ତଙ୍କ ପାଇଁ ଘାତବାରର ଯୋଗ ଅଛି। ତେଣୁ ଏ ରାଶି ପାଇଁ ଖୁବ୍ ସତର୍କତାର ସହିତ ସମୟ କାଟିଲେ ଦିନଟି ବେଶ ମଙ୍ଗଳମୟ ହେବ। ତ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭମୟର ଫଳ ରହିଛି। ଆଜି ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁ ଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପା ଲଗାନ୍ତୁ। ବହିଯାଉଥିବା ପାଣିରେ ଆଜି ଲାଲ ରକ୍ତମନ୍ଦାର ପୁଷ୍ପକୁ ଭସାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି କର୍ମକ୍ଷେତ୍ରରେ ଖୁସି ବେଶୀ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଆର୍ଥିକ ସଙ୍କଟ ପରିହାର ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଆଜି ନିଶ୍ଚୟ ସଫଳତା ଅର୍ଜନ କରିବେ। ରାଜନୀତି, କ୍ରୀଡ଼ା, ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଲାଭ ହିଁ ଲାଭ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ବୃଷ ରାଶି ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଶ୍ରୀ ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ନଡ଼ିଆ କୁରା ଭୋଗ ଲଗାନ୍ତୁ। କାଜୁ ଖିସମିସ ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରିପାରିବେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରିବେ। ଦିନଟି ମଙ୍ଗଳମୟ ହେବ। ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କର ଆଶୀର୍ବାଦ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦୁର୍ଗା ଦେବୀଙ୍କର ଶରଣାଶ୍ରିତ ହୁଅନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସର୍ବଦୃଷ୍ଟିରୁ ବହୁତ ବଢ଼ିଆ ଦିନରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ବ୍ୟସ୍ତତା ବୃଦ୍ଧି ପାଇବ। ଦେହ ମନ ଅସୁସ୍ଥ ହେବ। କେହି କେହି କଥା ଦେଇ ମଧ୍ୟ କଥା ରଖିପାରିବେ ନାହିଁ। ଗୃହକୁ ଅତିଥି ଆଗମନ ହେଲେ ବି ଆପଣଙ୍କର ଆଜି ଗୁଣ ନିନ୍ଦା ମଧ୍ୟ ଗାନ କରିବେ ଏବଂ ପ୍ରତ୍ୟେକଟି ଯେଉଁଟାକି ସ୍ଥିତିକୁ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଆପଣ ଅବଶ୍ୟ ବାଜି ଜିତିପାରିବେ ଏବଂ ପାରିବାରିକ ସୁଖ, ଗୁପ୍ତ ପ୍ରେମର ସଫଳତା, ଯାନବାହନରେ ଦୂରଯାତ୍ରା ଯାତ୍ରା କରିବେ ଏବଂ ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟର ମଧ୍ୟମ ଫଳ ସହିତ ଛାତ୍ରଛାତ୍ରୀମାନେ ପାଠ ପଢ଼ା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ପ୍ରାୟତଃ ମଧ୍ୟମ ଫଳ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଦେହଟି ପ୍ରାୟତଃ ବହୁତ ଭଲରେ ସୁସ୍ଥ ରହିବ ଏବଂ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଶୁଭମୟର ଫଳ। ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବ, ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ ଏବଂ ଆକସ୍ମିକ ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ତଥାପି ସର୍ବଦୃଷ୍ଟିରୁ ମଙ୍ଗଳମୟର ଯୋଗ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପ ପାଖୁଡ଼ା ପକାଇ ଅର୍ଘ୍ୟ ଆକାରରେ ଜଳଦାନ କଲେ ଦିନଟି ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକ ରିଷ୍ଟରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ପ୍ରାପ୍ତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ସହିତ ଆପଣ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ବିଜୟ ହାସଲ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଦୁର୍ଗାଙ୍କ ଚରଣାରବିନ୍ଦରେ ଆଜି ଝୁଣା ଧୂପର ଅଗରବତୀ ଅର୍ପଣ କରନ୍ତୁ ଏବଂ ଓମ୍ ଦୁର୍ଗାୟ ନମଃ 60 ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣ୍ଡେ ଚାଲନ୍ତୁ। ଆକସ୍ମିକ ସ୍ୱାସ୍ଥ୍ୟ ପୀଡ଼ା, ଅସୁସ୍ଥତାର କାରଣ ସାଜିବେ। ଦେହ ମନ ଅସୁସ୍ଥ ହେବ, ଅଯଥା ଖର୍ଚ୍ଚାନ୍ତି, ସଞ୍ଚିତ ଅର୍ଥ ନଷ୍ଟ, ପାରିବାରିକ ଦୁଃଖ ଜମିବ। ପିଲାମାନେ ଅବଶ୍ୟ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମାନ୍ଦାବସ୍ଥା, କେହି କେହି ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ତଥାପି ଦିନଟି ପ୍ରାୟତଃ ଯାନବାହନ ନିମିତ୍ତ ଆଦୌ ଉତ୍ତମ ପରିବେଶ ପ୍ରାପ୍ତି ହେବ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ କଳା ତୁଳସୀ ଅର୍ପଣ କରନ୍ତୁ ଏବଂ ପଦ୍ମ ଫୁଲ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବରିଷ୍ଟରୁ ରକ୍ଷା ପ୍ରାପ୍ତି ହେବେ ଏବଂ ହସରେ ଖୁସିରେ ସମୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ନୂତନ ଦିଗର ଆୟ ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟର ଉନ୍ନତି ଲାଭ ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବନ୍ଧୁ ଗୃହ ଯାତ୍ରା, ଗୃହରେ ଆଜି ସୁଖାଦ୍ୟ ଭୋଜନ ହେବ ଏବଂ କେହି କେହି ଦୂରେଇ ଥିବା ଲୋକ ସାହାଯ୍ୟ ସହଯୋଗ କରିବେ। ନୂତନ ଯେଉଁଟାକି ଯୋଜନାକୁ ଆଧାର କରି ଆପଣ ଦୂରଯାତ୍ରା କଲେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ମାନ ସମ୍ମାନ ଯଶ କ୍ଷେତ୍ର ଅଧିକାରୀ ହେବାର ସୁଯୋଗ ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ ସ୍ୱରୂପ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କୁ ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରଶଂସିତ ହେବେ, ଦେହ ମନ ସୁସ୍ଥ ରହିବ, ଲୋକପ୍ରିୟ ହେବା ପାଇଁ ଚେଷ୍ଟା ଜାରି ରଖିବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲରେ ଆପଣ ସମ୍ମାନିତ ହେବେ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷ ମୁଖ୍ୟ ଭାବରେ ଚୟନ ହେବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। ଗୁରୁଜନଙ୍କର ପରାମର୍ଶ ରହିଲେ ବହୁତ ଭଲ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ହଳଦିଆ ପୁଷ୍ପ ନେଇ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରନ୍ତୁ ଓ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଛୋଟ ଛୁଆମାନଙ୍କୁ ମିଠା ବାଣ୍ଟନ୍ତୁ। ଦେଖିବେ ଆଜିର ଦିନ ମଙ୍ଗଳମୟ ହେବ, ଦିନଟି ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ସାଧାରଣ କଥାକୁ ନେଇ କଳହର ସୂତ୍ରପାତ ହେବ, ବନ୍ଧୁ ବିଚ୍ଛେଦର କାରଣ ଅଛି। କେହି କେହି ପାଖ ପଡ଼ିଶା, ସାହି ପଡ଼ିଶା ଲୋକମାନେ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ ଏବଂ କଟୁ ବଚନ ମଧ୍ୟ କହିବେ, ଚୁଗଲି ଚପଟରେ ସମୟ କାଟିବେ ଓ ବିଶେଷ ଭାବରେ ଆଜି ଆପଣଙ୍କର ମୁଣ୍ଡ ବ୍ୟଥା ରୋଗରେ ଆକ୍ରାନ୍ତ ହେବେ। ପିଲାମାନଙ୍କ କଥା ମନେ ପକାଇ ଦୁଃଖିତ ହେବେ। କ୍ୟାରିୟର ପ୍ରତିଷ୍ଠାର ମଧ୍ୟମ ଫଳ, ବେସନ୍ମାନ୍ତର ଯୋଗ ଅଛି। ଦୂରଯାତ୍ରା ଗଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ପ୍ରତ୍ୟେକଟି ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯେଉଁଟା ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା, ଗୁପ୍ତ ପ୍ରେମର ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁ ଗୃହ ଯାତ୍ରାକୁ ନେଇ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଉନ୍ନତି, ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ଏବଂ ବିଦେଶ ଯାତ୍ରା ପରି ସୁଯୋଗ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ଜଡ଼ିତ ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଗି ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କୁ ତୁଳସୀ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆଜିର ଦିନ ମଙ୍ଗଳମୟ ସତ୍ୟ, ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ହତୋତ୍ସାହିତର ମୁହୂର୍ତ୍ତ, ମିଥ୍ୟା ଅପବାଦ, ମାନହାନି, ଚୌର ଭୟ ଏବଂ ଅକାଳ ଦଣ୍ଡ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ପାରିବାରିକ ଦୁଃଖ ଜମିବ। କେହି କେହି ସାଙ୍ଗସାଥି, ବନ୍ଧୁବାନ୍ଧବ କଟୁ ବଚନ ମଧ୍ୟ ପ୍ରକାଶ କରିବେ। ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ହେବ। ଘୁରି ବୁଲିଲେ ମଧ୍ୟ ବିଫଳ ଏବଂ ନୈରାଶ୍ୟ ଭିତରେ ସମୟ କାଟିବ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସବୁ ସମସ୍ୟାର ସୁଧୁରିଯିବ ଏବଂ କେହି କେହି ଦୂରେଇ ଥିବା ଲୋକ ମଧ୍ୟ ଆପଣାର ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତା ମଧ୍ୟ ଯେଉଁଟାକି ବୃଦ୍ଧି ଘଟାଇବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ହଳଦିଆ ଫୁଲ, ହଳଦିଆ ମିଠା, ହଳଦିଆ ଖେଚୁଡ଼ି ମା ଯୋଡ଼ା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ ଏବଂ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାଇଲେ ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ କଲ୍ କରି ଆପଣ ସବୁ ସମସ୍ୟାକୁ ସମାଧାନ କରିବାର ବାଟ ବାଛି ନେଇପାରନ୍ତି। ତଥାପି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।